ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହିନ୍ଦୁ ଶାସ୍ତ୍ର ଅନୁସାରେ ବର୍ଷର ପ୍ରତି ମାସରେ ଥରେ ପୂର୍ଣ୍ଣିମା ତିଥି ପଡ଼ିଥାଏ ଏବଂ ଅତି ପବିତ୍ରତା ସହିତ ପାଳନ କରାଯାଇଥାଏ। କିନ୍ତୁ ଶ୍ରାବଣ ମାସରେ ପଡ଼ୁଥିବା ପୂର୍ଣ୍ଣିମାର ମହତ୍ତ୍ୱ ସର୍ବଶ୍ରେଷ୍ଠ ଭାବରେ ବିବେଚିତ। ତେଣୁ ଏହି ମାସର ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ବା ଆଷାଢ଼ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଇଥାଏ। ଏହି ପୂର୍ଣ୍ଣିମାରେ ଭଗବାନଙ୍କ ସହିତ ଗୁରୁଙ୍କୁ ମଧ୍ୟ ପୂଜା କରାଯାଇଥାଏ, କାରଣ ମନୁଷ୍ୟ ଜୀବନରେ ଭଗବାନଙ୍କ ପରେ ଗୁରୁ ହିଁ ସର୍ବଶ୍ରେଷ୍ଠ। ଗୁରୁ ହିଁ ମନୁଷ୍ୟକୁ ଜୀବନର ମାର୍ଗଦର୍ଶନ କରାଇଥାନ୍ତି। ପୌରାଣିକ କଥା ଅନୁଯାୟୀ ପବିତ୍ର ବେଦର ରଚୟିତା ମହର୍ଷି ବେଦବ୍ୟାସଙ୍କ ଜନ୍ମତିଥି ଅଟେ। ସେ ସମଗ୍ର ମାନବ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ଶ୍ରୀମଦ୍ ଭାଗବତ ଗୀତା ସହିତ ପ୍ରାୟ 18 ଖଣ୍ଡ ପୁରାଣ ରଚନା କରିଥିଲେ। ତେଣୁ ପ୍ରତିବର୍ଷ ଏହି ଆଷାଢ଼ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ଭାବରେ ଅତି ଭକ୍ତିପୂତ ଭାବରେ ପାଳନ କରାଯାଇଥାଏ। ତେଣୁ ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ସ୍ଥିତ ବଡ଼ଗଡ଼ ବିଟ୍ କଲୋନୀଠାରେ ଥିବା ସାଇଶକ୍ତି ମହିଳା ସମିତି ପକ୍ଷରୁ ଚତୁର୍ଥ ଲୋକ ସଂସ୍କୃତି ସୁରକ୍ଷା ତଥା ଗୁରୁ ପୂର୍ଣ୍ଣିମା କାର୍ଯ୍ୟକ୍ରମ ଅତି ଭକ୍ତିପୂତ ଭାବେ ପାଳନ କରାଯାଇଥିଲା। ଏଥିରେ କଳସ ଯାତ୍ରା, ହୋମ ଯଜ୍ଞ ଇତ୍ୟାଦି କରାଯିବା ପରେ 7ଟି ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ସଂକୀର୍ତ୍ତନ ପ୍ରତିଯୋଗିତା କରାଯାଇ ସେମାନଙ୍କୁ ପୁରସ୍କାର ସ୍ୱରୂପ କିଛି ଅର୍ଥରାଶି ମଧ୍ୟ ପ୍ରଦାନ କରାଯାଇଥିଲା। ପରେ ଏକ ସୁମଧୁର ଭଜନ ସଙ୍ଗୀତ ମଧ୍ୟ ପରିବେଷଣ କରାଯାଇଥିଲା। ସମିତିର ଅଧ୍ୟକ୍ଷା ସସ୍ମିତା ମଙ୍ଗରାଜଙ୍କ ନେତୃତ୍ୱରେ ସମ୍ପାଦିତ ହୋଇଥିବା ଏହି କାର୍ଯ୍ୟକ୍ରମ ଉପରେ ଆସନ୍ତୁ ଥରେ ନଜର ପକାଇ ନେବା। ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଟୁଡେ ଫ୍ଲାସ୍ ନ୍ୟୁଜ୍।
ପଶ୍ୟାମି ଦେବା ତବ ଦେବ ଦେ ସର୍ବା ବିଶ୍ୱେଶ୍ୱର ବିଶ୍ୱରୂପಂ।
ଓಂ ନମୋ ବାସୁଦେବାୟ ସ୍ୱାହା ବାସୁଦେବାୟ।
କିରୀଟିନଙ୍ଗ ଦିନଂ ଚ ଗଣେଶ ତେଜ ରାଶି ସର୍ବତା।
ଓಂ ପୂର୍ଣ୍ଣାଗୁରୁ ପରାପତ ସୁପୂର୍ଣ୍ଣାଙ୍କୁନରାପତ ବୈଷ୍ଣବ ବୀକ୍ଷଣାଙ୍ଗ ସ୍ୱାହା ଇଦं ତଥୈବ ସ୍ୱାହା ଇଦं ପୁଣ୍ୟଃ। ଓಂ ପୂର୍ଣ୍ଣାଗୁରୁ ପରାପତ ସୁପୂର୍ଣ୍ଣାଙ୍କୁନରାପତ ବୈଷ୍ଣବ ବୀକ୍ଷଣାଙ୍ଗ ସ୍ୱାହା ଇଦं ତଥୈବ ସ୍ୱାହା ଇଦं ପୁଣ୍ୟଃ।
ଆଲୋକ ପ୍ରଦାନ କରନ୍ତୁ।
ଭଗବତ ବାସୁଦେବ ସଂକୀର୍ତ୍ତନ ମଣ୍ଡଳୀ, ଝିଣ୍ଡ ଶାସନ। ଭଗବତ ବାସୁଦେବ ସଂକୀର୍ତ୍ତନ ମଣ୍ଡଳୀ, ଝିଣ୍ଡ ଶାସନ। ବରଗଡ଼ ବିଟ୍ ଗୋପୀନାଥ ଦେବ ସଂକୀର୍ତ୍ତନ ମଣ୍ଡଳୀ, ପାଣିକଟା।
ମାମା ନାୟକ, ମୁଁ ପ୍ରଫେସର ଅନନ୍ତ।
ଏବଂ ପ୍ରଥମେ ମୁଁ
କେମିତି ବଞ୍ଚିବାର ଅଧିକାର ଦେବା, ସେଇଟା ହେଉଛି ସବୁଠାରୁ ବଡ଼ ଲକ୍ଷ୍ୟ, ବଡ଼ ଧ୍ୟେୟ, ଯେଉଁଟା ଆମର ସତ୍ୟ, ମାନେ ସତ୍ୟ।
ତମେ ବେସାହାରା ମଣିଷର ଗୋଟେ ସାହାରା ହେଇପାରିବ। ଏ ଶକ୍ତି କୋଉଠି ଥିଲା ତୁମ ପାଖରେ? ମତେ କେହି ଜଣେ ସାବାସୀ ଦେଲା ମୋ ବ୍ୟକ୍ତିତ୍ୱକୁ, ଏତେ ଦିନ ଭିତରେ ପରଖି ପାରିଲା, କୃତଜ୍ଞ ହେଲି।
କାର୍ଯ୍ୟକ୍ରମ ଥିଲା କ'ଣ? ନିଶ୍ଚିତ ଭାବରେ ଭାରି ଖୁସି ଲାଗିଲା। ଯେଉଁ ଲୋକକଳା ଯେଉଁଟା ଲୋପ ପାଇଯାଉଛି, ଯେମିତି କୀର୍ତ୍ତନ ମଣ୍ଡଳୀ ମାନେ ବହୁତ ଅଳ୍ପ ଜାଗାରେ ଅଛି। କଟକରେ ତ ହେଉଛି 22 ମଣ୍ଡଳୀ ଅଛି, 72 ମଣ୍ଡଳୀ ଅଛି। ତେଣୁ ସେଠି ହେଉଛି, ତାକୁ ବଞ୍ଚାଇବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ବିଭିନ୍ନ ଜାଗାରେ ଆମର ଦାସକାଠିଆ, ପାଲା ଏସବୁ ଧୀରେ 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 କମି କମି ଗଲାଣି। ତେଣୁ ତାକୁ ଉତ୍ଥାନ କରିବା ପାଇଁ ଯେପରି ଭାବରେ ସଂସ୍ଥାର ଯେଉଁ ଚେଷ୍ଟା ଚାଲିଛି, ସେଥିପାଇଁ ମୁଁ ସାଧୁବାଦ ଦେବି। ଏବଂ ମହିଳାମାନଙ୍କୁ ଉତ୍ଥାନ କରିବା ପାଇଁ ଏ ସାଇ ସଂଗଠନ ଯେପରି ଭାବରେ କାର୍ଯ୍ୟ କରୁଛନ୍ତି, ତାକୁ ଦେଖିଲେ ମଧ୍ୟ ବହୁତ ଖୁସି ଲାଗେ। ତେଣୁ ନିଶ୍ଚିତ ଭାବରେ ମହିଳାମାନେ ଆଗକୁ ଯିବା ଦରକାର ଏବଂ ଆମର ଯେଉଁ କଳା ସଂସ୍କୃତି ପରମ୍ପରା, ସିଏ ମଧ୍ୟ ଆଗକୁ ଯିବା ଦରକାର। ତେଣୁ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇ ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ମହିଳା ସମିତିର ପ୍ରେସିଡେଣ୍ଟ।
ଆଜିର କାର୍ଯ୍ୟକ୍ରମ କ'ଣ?
ଦେଖନ୍ତୁ, ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ମୁଁ ତିନି ଗୁରୁଙ୍କର ପୂଜା କରେ, ସାଇନାଥ, ବ୍ୟାସଦେବ ଏବଂ ଗୋରେଖନାଥ।
ମୁଁ ଦେଇଦେବି, ରୁହ, ଟଙ୍କା କାଟିଦିଅ, ମୁଁ ଦେବି।
ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ମୁଁ ସେମାନଙ୍କର ପୂଜା କରେ।
ଆପଣଙ୍କ ସାଉଣ୍ଡ ଆସିବନି, କାହିଁ ସେମିତି ହଉଛନ୍ତି?
ତା ସହିତ ଆମର 10ଟି ଦଳର ସଂକୀର୍ତ୍ତନମାନଙ୍କୁ ଡକାଯାଇଥିଲା। ଆମର ପ୍ରତ୍ୟେକ ପୂର୍ଣ୍ଣିମାରେ ସଂକୀର୍ତ୍ତନ ଦଳକୁ ଡକାଯାଏ, କିନ୍ତୁ ଆଜି 10ଟି ଦଳ ଡକାଯାଇଥିଲା। ଯେଉଁ ସଂକୀର୍ତ୍ତନଟାକୁ ଲୁପ୍ତ ହେଇଯାଉଛି, ଯେଉଁ ସଂସ୍କୃତି ସୁରକ୍ଷାର ସଂକୀର୍ତ୍ତନ ହେଉଛି କୃଷ୍ଣ ଏବଂ ରାଧା ଏବଂ ବୈଷ୍ଣବ ଧର୍ମର ଗୋଟେ ମୁଖ୍ୟ ଆଧାର ବା ଆମର ଚଳଣିରେ, ଆମ ସମାଜରେ ଯାହା ଆମ ପର୍ବପର୍ବାଣୀ ଠାରୁ ଆରମ୍ଭ କରି ଆମର ଜୀବନ ଯାତ୍ରା ସହିତ ଶେଷ ଯାତ୍ରା ପର୍ଯ୍ୟନ୍ତ ମଧ୍ୟ ଜଡ଼ିତ, କିନ୍ତୁ ଏବେ ତାହା ଲୁପ୍ତ ପ୍ରାୟ। ତେଣୁ ସେଇ ସଂସ୍କୃତି ସୁରକ୍ଷାର ଅଭିଯାନ ପାଇଁ ଆମେ ଏ ଲୋକକଳାଟିକୁ, ସଂକୀର୍ତ୍ତନକୁ ଉଜ୍ଜୀବିତ କରିବା ସହିତ ପ୍ରତ୍ୟେକ ପୂର୍ଣ୍ଣମୀରେ କରିବା ସହିତ ଆଜି ଯେହେତୁ ଗୁରୁ ପୂର୍ଣ୍ଣିମା ଉତ୍ସବ ଥିଲା, 10ଟି ଦଳକୁ ଡାକିଥିଲୁ। ସେ 10ଟି ଦଳଙ୍କ ଭିତରେ କମ୍ପିଟିସନ ମଧ୍ୟ ରଖିଥିଲୁ। ପ୍ରଥମ ଦଳକୁ ଆମେ ଗାୟକ ରତ୍ନ, ସଂକୀର୍ତ୍ତନ ଗାୟକ ରତ୍ନ ଭାବରେ, ଦ୍ୱିତୀୟ ଦଳକୁ ସଂକୀର୍ତ୍ତନ ଗାୟକ ଶିରୋମଣି ଭାବରେ, ତୃତୀୟ ଦଳକୁ ସଂକୀର୍ତ୍ତନ ଗାୟକ ଶ୍ରୀ ଭାବରେ ସମ୍ମାନିତ କଲୁ ଏବଂ ମୁଖ୍ୟ ଅନ୍ୟ ଦଳଗୁଡ଼ିକୁ ମଧ୍ୟ ସମ୍ମାନିତ କଲୁ ଏବଂ ସେମାନଙ୍କୁ ମଧ୍ୟ ଉପଢୌକନ ସହିତ, ମାନପତ୍ର ସହିତ କିଛି ଆର୍ଥିକ ଅର୍ଥରାଶି ମଧ୍ୟ ପ୍ରଦାନ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.